ପୁଣି ଥରେ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରକୁ ଅବମାନନା କରାଯାଇଛି। ଅତି ଅମାନବିକତା ଭାବରେ ଅପରିଷ୍କାର ଜାଗାରେ କିଭଳି ଭାବରେ ଫିଙ୍ଗା ଯାଇଛି, ଇଏ ହେଉଛି ତାର ଜ୍ୱଳନ୍ତ ନିଦର୍ଶନ। ଇଏ ଯଦି ଦେଖିବା, ଇଏ ହେଉଛି ନଖରା ଛକର ଦୃଶ୍ୟ। ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରେ କଟକରେ ବାଲିଯାତ୍ରା କରାଯାଇଥିଲା। ଆଉ ବାଲିଯାତ୍ରା ପାଇଁ ସ୍ୱତନ୍ତ୍ର ଭାବେ ଭୁବନେଶ୍ୱରକୁ କଟକକୁ ସଂଯୋଗ କରୁଥିବା ଏହି ନଖରା ଛକରେ ଏକ ସ୍ୱାଗତ ପାଇଁ ଗୋଟେ ଗେଟ୍ କରାଯାଇଥିଲା। ଆଉ ସେଇ ଗେଟ୍ରେ ହିଁ ଏହି ମହାପ୍ରଭୁଙ୍କର ଏହି ଫଟୋଚିତ୍ର ଗୁଡ଼ିକୁ ସୁସଜ୍ଜିତ କରାଯାଇଥିଲା। କିନ୍ତୁ ସୁସଜ୍ଜିତ କରି ଲୋକଙ୍କୁ ଆକର୍ଷଣ ତ କରାଗଲା ଏବଂ ବାଲିଯାତ୍ରା ପାଇଁ ଆମନ୍ତ୍ରଣ ତ କରିଲେ ସରକାର, କିନ୍ତୁ ପରବର୍ତ୍ତୀ ସମୟରେ ଏହି ଫଟୋଚିତ୍ରକୁ କିଭଳି ଭାବରେ ଫିଙ୍ଗା ଯାଇଛି, ଇଏ ହେଉଛି ତାର ନିଦର୍ଶନ। ଯେଉଁଠାରେ ଅପରିଷ୍କାର ଜିନିଷ ପଡ଼ୁଛି, ଯେଉଁଠାରେ ଲୋକ ଯଦି ପରିସ୍ରା କରୁଛନ୍ତି, ସେଭଳି ଜାଗାରେ ମହାପ୍ରଭୁଙ୍କର ଏହି ଫଟୋଚିତ୍ରକୁ ଫିଙ୍ଗାଯିବା ବାସ୍ତବିକ କୋଭଳି ଭାବରେ ଅବମାନନା, ତାହା ଆପଣ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ। ଏହା ପୂର୍ବରୁ ମଧ୍ୟ ଅନେକ ସମୟରେ ଆମେ ଆପଣଙ୍କୁ ଦେଖେଇଛୁ କିଭଳି ଭାବରେ ଜଗନ୍ନାଥଙ୍କର ଫଟୋଚିତ୍ର ହଉ କିମ୍ବା ପ୍ରତିଛବି ଗୁଡ଼ିକ ହଉ, ପ୍ରତିମୂର୍ତ୍ତି ଗୁଡ଼ିକ ହଉ, କେମିତି ଭାବରେ ଟ୍ରକ୍ରେ ବୁହାଯାଇଛି, ଟଲିରେ ବୁହାଯାଇଛି। ଆଉ ଆଜି ଯଦି ଆପଣ ଦେଖୁଛନ୍ତି, ଅଳିଆ ଆବର୍ଜନା ଭିତରେ ଯେଉଁଠି ଅଇଁଠା ଆବର୍ଜନା ପଡ଼ୁଛି, ସେଇଠି ହିଁ ଫିଙ୍ଗା ଯାଇଛି। ଆମେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରୁଥିଲୁ। ଅନେକ ଲୋକ ସରକାରଙ୍କର ଭୟରେ ମୁହଁ ଖୋଲିବାକୁ ନାରାଜ, କାରଣ ଆପଣ ଜାଣିଛନ୍ତି ବାଲିଯାତ୍ରାର ପୁରା ଆୟୋଜନର ଦାୟିତ୍ୱ ନିଜେ କଟକ ପ୍ରଶାସନ ବୁଝୁଥିବା ବେଳେ ଏହାକୁ ପର୍ଯ୍ୟଟନ ବିଭାଗ ମଧ୍ୟ ତଦାରଖ କରୁଥିଲା। କିନ୍ତୁ ଏତେ ବଡ଼ ଆୟୋଜନରେ କିଭଳି ଭାବରେ ଏତେ ବଡ଼ ତ୍ରୁଟି ଘଟିଲା, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କାରଣ ଏଇ ଯେଉଁ ଫଟୋଚିତ୍ର ଗୁଡ଼ିକ ଦେଖୁଛନ୍ତି, ପିପିଲି ୱାକ୍ ଭଳି କରାଯାଇଛି କିଛି କାମ, ଆଉ ତା ଭିତରେ ମହାପ୍ରଭୁଙ୍କର ଦୁଇ ଦୁଇଟି ପ୍ରତିଛବି ପ୍ରତିଫଳିତ ହେଉଛି। କିନ୍ତୁ ଇଏ ପରିତାପର ବିଷୟ ଯଦି ଆମେ କହିପାରିବା, ଯେଉଁ ଜଗନ୍ନାଥଙ୍କୁ ନେଇ କୋଟି କୋଟି ପ୍ରାଣର ହୃଦୟ ବୋଲି ଆମେ କହୁଛୁ, କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ଭାବେ ଆମେ ତାଙ୍କୁ ପୂଜା କରୁଛୁ, ଘରେ ଯେତେବେଳେ ମହାପ୍ରଭୁଙ୍କର ଏଭଳି ଭାବରେ ପୂଜା ଅର୍ଚ୍ଚନା ହେଉଛି, ଯାହାକୁ ପୁରୀ ମନ୍ଦିରରେ ଦର୍ଶନ କରିବା ପାଇଁ କୋଟି କୋଟି ଶ୍ରଦ୍ଧାଳୁ, ଦେଶ ବିଦେଶର ଲୋକ ମଧ୍ୟ ଆସୁଛନ୍ତି ଭକ୍ତ, କିନ୍ତୁ ସେହି ମହାପ୍ରଭୁଙ୍କୁ କିଭଳି ଭାବରେ ଅବମାନନା କରାଯାଇଛି, ଇଏ ହେଉଛି ତାର ଜ୍ୱଳନ୍ତ ନିଦର୍ଶନ। ତେବେ ଇଏ କେଉଁ ପରିସ୍ଥିତିରେ ଘଟିଲା, କିଏ ଏଥିପାଇଁ ଦାୟୀ ଏବଂ କ'ଣ ପାଇଁ ଆକୁ ରାସ୍ତାଘାଟରେ ଫିଙ୍ଗି ଦିଆଯାଇଛି, ଏ ନେଇ କିନ୍ତୁ ମୁହଁ ଖୋଲିବାକୁ ସ୍ଥାନୀୟ ଲୋକେ ଡରୁଥିଲା ବେଳେ ପ୍ରଶାସନ ପାଖରେ ଗୋଟେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ନଖରାରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।